ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶର ବହୁ ସ୍କୁଲକୁ ବୋମା ଧମକ। ନଏଡା, ଅହମ୍ମଦାବାଦର ବିଭିନ୍ନ ସ୍କୁଲକୁ ଉଡ଼ାଇ ଦେବା ଲାଗି ଧମକ। କିଛି ଘରୋଇ ସ୍କୁଲକୁ ବି ଇମେଲରେ ଆସିଲା ମେସେଜ। ପୁଲିସର ସର୍ଚ୍ଚ ଅପରେସନ। ବମ୍ ସ୍କ୍ୱାଡ ଓ ଅଗ୍ନିଶମ ବାହିନୀ ପକ୍ଷରୁ ତନାଘନା। ସନ୍ଧାନକାରୀ କୁକୁର ସହାୟତାରେ ଯାଞ୍ଚ। ସାଧାରଣତନ୍ତ୍ର ଦିବସ ଲାଗି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାରା ରାଜଧାନୀରେ ଯାଞ୍ଚ ଓ ତନାଘନା। କୌଣସି ବ୍ୟାଘାତ ନ ହେବା ଉପରେ ଗୁରୁତ୍ୱ। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ। ଗାଡ଼ିକୁ ଅଟକାଇ କରାଯାଉଛି ଚେକିଂ। ସନ୍ଦିଗ୍ଧ ବ୍ୟକ୍ତି ଓ ଗାଡ଼ିକୁ ଅଟକାଇ ପୁଲିସ କରୁଛି ଛାନଭିନ। ଉତ୍ସବରେ ଯୋଗଦେବେ ବହୁ ରାଷ୍ଟ୍ରର ମାନ୍ୟଗଣ୍ୟ ଅତିଥି। ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଲି ଆଖି। ମଧ୍ୟପ୍ରାଚ୍ୟକୁ ପଠାଇଲେ ବିଶାଳ ବାହିନୀ। ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln, କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ସାମିଲ। ଇରାନରେ ଘଟୁଥିବା ଘଟଣାବଳୀ ଉପରେ ରହିଛି ସତର୍କ ନଜର। କହିଲେ ରୋକି ପାରିଛନ୍ତି 837ଟି ଫାଶୀ। ଆଜି ନେତାଜୀ ଜୟନ୍ତୀ। କଟକ ଓଡ଼ିଆ ବଜାରସ୍ଥିତ ଜାନକୀ ଭବନ ପରିଦର୍ଶନ କରିଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସଂଗ୍ରହାଳୟ ପରିଦର୍ଶନ। ସ୍ୱାଧୀନତା ସଂଗ୍ରାମରେ ଅବଦାନ ସମ୍ପର୍କରେ କଲେ ସ୍ମରଣ। ନେତାଜୀ ଜୟନ୍ତୀର ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଉରକେଲା ଜଲଦା ନିକଟରେ ବିମାନର ଜରୁରୀକାଳୀନ ଅବତରଣ ଘଟଣା। ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନ୍ୟତମ ପାଇଲଟ ତରୁଣ ଶ୍ରୀବାସ୍ତବ ସୁସ୍ଥ। ହସ୍ପିଟାଲରୁ ଯିବେ ଘରକୁ। ପୂର୍ବରୁ ସୁସ୍ଥ ହୋଇଥିଲେ ପାଇଲଟ ନବୀନ କାଡଙ୍ଗା। ଏବେ ବି ଚିକିତ୍ସାଧୀନ ଅଛନ୍ତି ବିମାନ ଯାତ୍ରୀ ଅନିତା ସାହୁ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ଘଟଣା। 20 ବର୍ଷରୁ ଅଧିକ ସମୟ ଧରି ଆତଙ୍କ ଖେଳାଇଥିବା ଦୁଇ ପ୍ରମୁଖ ମାଓ ନେତାଙ୍କ ସମେତ 15 ମୃତ। ସାମଠା ଓ କିରିବୁରୁ ମଝିରେ ଥିବା କୁମୁଟି ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର। ମୃତ ମାଓବାଦୀଙ୍କ ନାଁରେ ରହିଥିଲା ପୁରସ୍କାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପୁରୁଣାଗଡ଼ରେ ହାତୀ ଉପଦ୍ରବ। ଭାଙ୍ଗୁଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। 18 ଟିକିଆ ହାତୀପଲ ନଷ୍ଟ କଲେ କଦଳୀ, କୋବି, ଲଙ୍କା, ଆଳୁ ଚାଷ। ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ, କ୍ଷତିପୂରଣ ଦାବି କଲେ ଚାଷୀ। ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ। ମନାଲି, ଶିମଲା ସମେତ ଅନେକ ସ୍ଥାନରେ ବରଫ ଚାଦର। ମଜା ନେଉଛନ୍ତି ପର୍ଯ୍ୟଟକ। ସଫେଦ ଚାଦରର ଆସ୍ତରଣ ଯୋଗୁଁ ମନୋରମ ପରିବେଶ। ସେପଟେ ଦିଲ୍ଲୀ, ଚଣ୍ଡିଗଡ଼ ସମେତ ବହୁ ସ୍ଥାନରେ ବର୍ଷା। ଶୀତ ସହ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଆଲର୍ଟ ଜାରି।